ଆଜି ବି ମନେ ପଡ଼େ ଦଶମ ଶ୍ରେଣୀ କଥା, କିନ୍ତୁ ସମୟ ଗଡ଼ିଯାଇଛି ଆଉ ପାଠପଢ଼ା ବି ସରିଯାଇଛି। ଆପଣ ନିଶ୍ଚିନ୍ତ ଭାବରେ ଦଶମ ଶ୍ରେଣୀ କଥା ଶୁଣିଥିବେ, ପଢ଼ିଥିବେ ଏବଂ ଆଉ କିଛି ପଢ଼ିବେ ମଧ୍ୟ। ଏହି ଦଶମ ଶ୍ରେଣୀରେ ଘଟିଯାଇଥିବା ଏବଂ ଘଟିବାକୁ ଥିବା କିଛି ଘଟଣାକୁ ନେଇ ନିର୍ମାଣ ହେଉଛି ନୂଆ ଓଡ଼ିଆ ଫିଲ୍ମ ଦଶମ। ଯେଉଁ ଫିଲ୍ମରେ ଲିଡ଼୍ରେ ଶୈଳେନ୍ଦ୍ର ସାମନ୍ତରାୟ ଏବଂ ନୀଳାକ୍ଷୀ ପାତ୍ର ନଜର ଆସିବେ। ଯେଉଁ ଫିଲ୍ମର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ନିର୍ଦ୍ଦେଶନା ଦେବେ ରାଜା ଡି। ଏହି ଫିଲ୍ମରେ ଶୈଳେନ୍ଦ୍ର ଏବଂ ନୀଳାକ୍ଷୀଙ୍କ ବ୍ୟତୀତ ଅନେକ ସୋସିଆଲ ମିଡ଼ିଆରେ ଫେମସ୍ ଥିବା କଳାକାର ନଜର ଆସିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ନୂଆ ଓଡ଼ିଆ ଫିଲ୍ମକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।